୨୦୨୪ରେ ସାକାର ହେବ କି କଂଗ୍ରେସ ମୁକ୍ତ ଭାରତ ଗଠନର ସ୍ବପ୍ନ? ଫାଇନାଲ ପୂର୍ବରୁ ୯ଟି ସେମିଫାଇନାଲ ସ୍ଥିର କରିବ ଭବିଷ୍ୟତ ସମୀକରଣ। ଏ ୯ଟି ମ୍ୟାଚର ପ୍ରଦର୍ଶନ ଉପରେ ନିର୍ଭର କରୁଛି ବିଜେପିର ମିଶନ ହ୍ୟାଟ୍ରିକ୍। ଆସନ୍ତା ଫେବୃଆରୀରୁ ଉତ୍ତର ପୂର୍ବାଞ୍ଚଳର ତିନି ରାଜ୍ୟରୁ ଆରମ୍ଭ ହେଉଛି ନିର୍ବାଚନୀ ଉଷ୍ମତା। ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡରେ ହେବାକୁ ଥିବା ନିର୍ବାଚନରେ ବିଜେପି ଓ ଏହାର ମେଣ୍ଟ ଦଳର ପ୍ରଦର୍ଶନ ଉପରେ ଦେଶର ସବୁ ରାଜନୈତିକ ପଣ୍ଡିତଙ୍କ ଆଖି। ତ୍ରିପୁରାରେ ପୁଣି ଥରେ ବିଜେପି କ୍ଷମତାକୁ ଫେରିବା ଉପରେ ନିର୍ଭର କରୁଛି ଉତ୍ତର ପୂର୍ବ ଭାରତରେ ଦଳର ଭବିଷ୍ୟତ। ସେହିପରି ମେ ମାସରେ ଜାତୀୟ ଦଳଗୁଡ଼ିକ ସବୁଠାରୁ ବଡ଼ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଦକ୍ଷିଣ ଭାରତରେ ଏକମାତ୍ର ରାଜ୍ୟ ଭାବରେ ବିଜେପି ଦଖଲରେ ଥିବା କର୍ଣ୍ଣାଟକରେ ହେବ ନିର୍ବାଚନ। ୨୦୧୮ରେ ବିଜେପି କର୍ଣ୍ଣାଟକରେ ସର୍ବାଧିକ ୧୦୪ଟି ଆସନରୁ ଜିତିଥିଲେ ମଧ୍ୟ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲା। ୮୦ଟି ଆସନ ସହିତ କଂଗ୍ରେସ ଏବଂ ୩୭ ଆସନ ସହିତ ଜନତା ଦଳ ଏସ୍ ମିଳିତ ସରକାର ଗଠନ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କଂଗ୍ରେସରେ ବିଭାଜନ କରି କ୍ଷମତାକୁ ଆସିବାରେ ସକ୍ଷମ ହୋଇଥିଲା ବିଜେପି।
୨୦୦୪ରେ ଯେଉଁ ଛୋଟ ପରସେଣ୍ଟେଜ ଭୋଟରେ ବିଜେପି ହାରିଥିଲା, ୨୦୨୪ରେ ସେଇ ଛୋଟ ପରସେଣ୍ଟେଜ ଭୋଟରେ ବିଜେପି ହାରିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଏବଂ ଯାହା ସମୀକ୍ଷକମାନେ କହୁଛନ୍ତି, ଯେଉଁ ୯ଟା ଷ୍ଟେଟ୍ ଇଲେକ୍ସନ୍ ହେବ ୨୦୨୪ ଇଲେକ୍ସନ୍ ଆଗରୁ, ଜେନେରାଲ ଇଲେକ୍ସନ୍ ଆଗରୁ, ସେଇ ୯ଟା ଷ୍ଟେଟ୍ର ଇଲେକ୍ସନ୍ ପ୍ରାୟତଃ ୨୦୨୪ ପାଇଁ, ଯଦି ୨୪ ଫାଇନାଲ୍ ହୁଏ, ତାହେଲେ ଏ ୯ଟା ଷ୍ଟେଟ୍ର ଇଲେକ୍ସନ୍ ତାଙ୍କ ପାଇଁ ସେଥିପାଇଁ ସେମିଫାଇନାଲ୍ ହେବ ବୋଲି ମୁଁ ଆଶା କରେ।
ସେହିଭଳି ବର୍ଷ ଶେଷ ଭାଗକୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ହେବ ଭୋଟ। ୨୦୧୮ରେ କଂଗ୍ରେସ ଏ ତିନୋଟି ଯାକ ରାଜ୍ୟରୁ ଜିତି ସରକାର ଗଠନ କରିଥିଲା। କର୍ଣ୍ଣାଟକ ଷ୍ଟାଇଲରେ ମଧ୍ୟପ୍ରଦେଶରେ ବିଜେପି କ୍ଷମତାକୁ ଆସିଲା। ହେଲେ ରାଜସ୍ଥାନ ଏବଂ ଛତିଶଗଡ଼ରେ ଏଯାଏଁ ବିଜେପି ଆଶାତୀତ ସଫଳତା ପାଇପାରିନାହିଁ। ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ତେଲେଙ୍ଗାନା ନିର୍ବାଚନ ମଧ୍ୟ ବିଜେପି ପାଇଁ ନିର୍ଣ୍ଣାୟକ ହେବ। ଯଦିଓ ତେଲେଙ୍ଗାନାରେ ବିଜେପି ନିଜର ସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି, କେସିଆରଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାକୁ କିନ୍ତୁ ସକ୍ଷମ ହୋଇପାରିନି।
ଆସେମ୍ବଲି ଗୁଡ଼ାକରେ ହେବାକୁ ଯାଉଛି, 23ରେ ଆସେମ୍ବଲି ଇଲେକ୍ସନ୍ ସବୁ ଯେଉଁଠି ହେବ, ସେଠି ବିଜେପିକୁ ଡିଫିକଲ୍ଟ ହେଇପାରେ। ଫର୍ ଏକ୍ଜାମ୍ପଲ୍, କର୍ଣ୍ଣାଟକରେ ତାଙ୍କୁ ଜିତିବା ଏତେ ସହଜ ହେବନି। ଆଉ ଗୋଟେ ମେଜର ଇସ୍ୟୁ ହେଉଛି ଯେ କନଜିକ୍ୟୁଟିଭଲି ଥାର୍ଡ଼ ଟର୍ମରେ ଜିତିବା କୌଣସି ଦଳ ପାଇଁ ସହଜ ନୁହେଁ ସେଣ୍ଟରରେ।
ଏମିତି ବିଭିନ୍ନ ଦୃଷ୍ଟିକୋଣରୁ ୨୦୨୪ ପୂର୍ବରୁ ୨୦୨୩ ଜାତୀୟ ଦଳଗୁଡ଼ିକ ପାଇଁ ସେମିଫାଇନାଲ ସଦୃଶ। ଏ ନଅ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି ବିଜେପି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ ପାଇଁ ସକ୍ଷମ ହେବ କି ନାହିଁ। Bureau report, Nandighosh TV.